ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସଦାସିଦ୍ଧି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଦହି ବାଇଗଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଦହି ବାଇଗଣ ପାଇଁ ମୁଁ ନେଇଯାଇଛି ବାଇଗଣ। ଆକୁ ଏଇଭଳି ଭାବରେ କାଟିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ପକାଇକି ମିକ୍ସ କରିଦେଇଛି। ତ ଆମେ ଏବେ କଡ଼େଇରେ ତେଲ ଗରମ କରିବା। ଆକୁ ଆମେ ଟିକେ ଫ୍ରାଏ କରିବା, ଛାଣିଦେବା। ତ ଆକୁ ଆମେ ଲୁଣ, ହଳଦୀ, ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଆପଣ ଏଟାକୁ ଛାଣିବେ। ଦେଖନ୍ତୁ, ଏବେ ପୁରା ଆକୁ ମୁଁ ଛାଣିଲି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ବାଇଗଣଟାକୁ ଛାଣିଦେବା। ଆପଣ ହାଇ ଫ୍ଲେମ୍ କରିକି ଛାଣିବେ, କାରଣ ବାଇଗଣଟା ତ ଜଲ୍ଦି ବନିଯିବ। ହାଇ ଫ୍ଲେମ୍ କରିକି ଛାଣିଲେ ତେଲଟା ବେଶୀ ପିଏନି। ତ ଆମେ ଛାଣିଦେଲା ପରେ ତାପରେ ଆମେ ଗୋଟେ ବାଉଲ୍ ନେଇଯିବା। ତ ବାଉଲରେ ଆମେ କିଛି ଦହି ନେବା। ଆପଣ ଚାହିଁଲେ ବସା ଦହି, ପ୍ୟାକେଟ୍ ଦହି, ଯେଉଁ ଦହି ଆପଣମାନଙ୍କୁ ପସନ୍ଦ ଆପଣ ନେଇପାରିବେ। ତ ମୁଁ ଏଠି ପ୍ୟାକେଟ୍ କର୍ଡ଼ ନେଇଛି। ତ କର୍ଡ଼ଟାକୁ ଆମେ କ'ଣ କରିବା, 2 ମିନିଟ୍ସ ପାଇଁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ, କିଛି ଲୁଣ, ତ ଜିରା ପାଉଡ଼ର ଆଉ ଟିକେ ଆମେ ସୁଗାର ପକାଇବା। ତ ସୁଗାର ପକାଇକି ଆକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ତ ଭଲ ଭାବରେ ଆକୁ ମିକ୍ସ କରିବେ, କାରଣ ଦହିର ଯେଉଁ ଗୋଟା ଗୋଟା ଥାଏ ସେଇଟା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଛାଣିକି ରଖିଥିଲେ ଆମେ ବାଇଗଣ, ଏବେ ଆମେ ଦହିରେ ମିକ୍ସ କରିବା। ତା ଦହିରେ ଆକୁ ମିନିମମ୍ 5 ମିନିଟ୍ସ ପର୍ଯ୍ୟନ୍ତ ପକାଇଦେବା ବାଇଗଣଟାକୁ। ତାପରେ ଆମେ ଦହି ବାଇଗଣରେ ଆମେ ଫୁଟଣ ପ୍ରସ୍ତୁତ କରିବା। କିଛି ଆମେ ଅଏଲ୍ ନେବା, ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି ଟେଷ୍ଟ ଆସିବା ପାଇଁ। ତ ତେଲ ଗରମ ହେଇଗଲା, ମୁଁ ଏବେ ପକାଇଲି କିଛି ସୋରିଷ, ଜିରା, ଶୁଖିଲା ଲଙ୍କା। ଏଇଟା ଟିକେ ଫୁଟି ଆସିଗଲେ ଆମେ ପକାଇବା ଏଥିରେ ଭେରସୁଙ୍ଗା ପତ୍ର। ତ ଶୁଖିଲା ଲଙ୍କା ମୁଁ ପକାଇଲି। ତ ଲଙ୍କା ଆପଣ ନେଇପାରିବେ, ତ ଫୁଟଣରେ ଆପଣ ଶୁଖିଲା ଲଙ୍କା ନେଇପାରିବେ, ଯେତେ ଆପଣଙ୍କ ଆବଶ୍ୟକତା ଅନୁସାରେ ନେବେ। ତ ଭେରସୁଙ୍ଗା ପତ୍ର କମ୍ପଲସରି ନିହାତି ଭାବରେ ବାସ୍ନା ଆସିବା ପାଇଁ। ତ ଏଇଟା ପୁରା ଟିକେ ଫୁଟି ଆସିଲେ ଆମେ ତାକୁ ଛୁଙ୍କ ଦେବା। ତ ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲା। ତ ଫୁଟିଗଲା, ତ ଆମେ ଗରମ ଗରମ ଏଥିରେ ଦହିରେ ଏଇଟାକୁ ଆମେ ଆଡ଼୍ କରିଦେବା ଛୁଙ୍କଟାକୁ। ଦେଖନ୍ତୁ, ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ ମିକ୍ସ କରିଦେବା। ତ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଏଥିରେ ଆଡ଼୍ କରିବା କିଛି ଜିରା ପାଉଡ଼ର ଆଉ କାଟିକି ରଖିଥିବା ଧନିଆ ପତ୍ର। ତବେ ଏଇଟା ଆମେ ଭଲ ଭାବରେ ମିକ୍ସ ହେଇଗଲା। ଜିରା ଲଙ୍କା ଗୁଣ୍ଡ ମୁଁ ଭାଜିକି ନେଇଥିଲି। ତ ଜିରା ଲଙ୍କା ଗୁଣ୍ଡ ଭାଜି ଦେଇକି ଆପଣ ମିକ୍ସ କରିଦେବେ ଗ୍ରାଇଣ୍ଡରରେ। ତ ଜିରା ଲଙ୍କା ଗୁଣ୍ଡର ଟେଷ୍ଟ ବହୁତ ଥାଏ ଦହି ବାଇଗଣରେ। ତ ଏବେ କାଟିକି ରଖିଥିଲି ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଗଲା ଦହି ବାଇଗଣ।